ଦିନକ ପରେ ରାକ୍ଷୀ ପୂର୍ଣ୍ଣିମା, ଚଳଚଞ୍ଚଳ ରାକ୍ଷୀ ବଜାର। ରାକ୍ଷୀ କିଣିବାକୁ ଦୋକାନରେ ଜମୁଛି ଗ୍ରାହକଙ୍କ ଗହଳି। ଫ୍ୟାନ୍ସି ରାକ୍ଷୀଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ରାକ୍ଷୀ ବଜାରରେ ବିକ୍ରି ହେଉଛି। ଏହାରି ଭିତରେ ନଜରକୁ ଆସିଛି ତୁଳା ରାକ୍ଷୀ। ଫ୍ୟାନ୍ସି ରାକ୍ଷୀଠୁ ଦେଖିବାକୁ ଟିକିଏ ଅଲଗା ଏହି ରାକ୍ଷୀ, ଯାହା ରେଶମ ଓ ପାଟ ସୂତା ତୁଳାରେ ତିଆରି ହୋଇଛି। ବୌଦ୍ଧ ଜିଲ୍ଲାରେ କୁଷ୍ଠା ସମ୍ପ୍ରଦାୟର ଲୋକେ ଶହ ଶହ ବର୍ଷ ଧରି ଏହି ତୁଳା ରାକ୍ଷୀ ତିଆରି କରି ଆସୁଛନ୍ତି।
ପୂଜା କରିବା ପାଇଁ ରାକ୍ଷୀ ଆର୍ ଏଇଟା ରାକ୍ଷୀ ପୂର୍ଣ୍ଣିମାକୁ କରାହେସି, ଆର୍ ସପ୍ତପୁରୀ ଅମାବାସ୍ୟାକୁ ଆର୍ ନୂଆଖାଇ ତିନି ଟାଇମ୍ ବିକ୍ରି ହେସି। ଆଉ ବର୍ଷ ତମାମ ଆମେ ତିଆରି କରୁଛୁ। ଏଇଟା ସାଦା ସୂତାରେ ତିଆରି ହଉଛେ, ଏଇଟା ପାଟ ସୂତା, ତାର ତଳକୁ କପା ଲଗାଉଛୁ।
ଆମେ ଗାଧି ପାଧିକିରି ସବୁ ସଫାସୁତୁରା କରିକିରି ଆମେ ରାକ୍ଷୀ ବନଉ। ରାକ୍ଷୀରେ ତୁଲା ରାକ୍ଷୀ ସେଟା କହୁଁ। ଆଉ ପହେଲାନ ଆମେ ପୂଜା ସବୁ ପୂଜାରେ ଲାଗ୍ବ। ହଁ, ଆଉ ଏଇଟା ବହୁତ ଦେବତାରେ ଲାଗ୍ବ ଆଉ ସଫାସୁତୁରାରେ ଲାଗ୍ବ। ହେଲାଣି ଯେନ୍ଟା ପାରୁଛୁ ସେଟା କରୁଛୁ, ନାଇଁ ତ ଯେନ୍ଟା ପୂଜାରେ ନାଇଁ ଲାଗ୍ବ ସେଟା ଆମେ ବାଧ୍ୟ ହେଇକିରି ବିକବାର୍ ଲାଗି ନ କରୁଛୁ ଆମେ।
ଏହି ତୁଳା ରାକ୍ଷୀକୁ କୁଷ୍ଠା ସମ୍ପ୍ରଦାୟର ମହିଳା ଶ୍ରଦ୍ଧାର ସହିତ ପ୍ରସ୍ତୁତ କରିଥାନ୍ତି। ରାକ୍ଷୀ ପୂର୍ଣ୍ଣିମା ସହିତ ସପ୍ତପୁରୀ ଅମାବାସ୍ୟା, ନୂଆଖାଇ ପର୍ବ ସମୟରେ ମଧ୍ୟ ଏହି ତୁଳା ରାକ୍ଷୀ ବ୍ୟବହାର କରାଯାଏ। ଅନ୍ୟ ରାକ୍ଷୀ ଅପେକ୍ଷା ଏହାର ଦର ମଧ୍ୟ ଖୁବ୍ ଶସ୍ତା, ଯାହା ଏବେ ଜିଲ୍ଲାରେ ଆଦୃତ ଲାଭ କରିଛି। ରକ୍ଷାବନ୍ଧନ ହେଲେ ଖୋଜା ପଡ଼େ ଏହି ତୁଳା ରାକ୍ଷୀ।
ଆମ ବୌଦ୍ଧ ହେଉଛି ଗୋଟେ ୟୁନିକ୍ ଜାଗା, ଯେଉଁଠିକି ଆପଣମାନେ ଜାଣିଥିବେ ଏଠି 1200 ୱେଭର ବି ଅଛନ୍ତି। ବୁଣାକାର ପାଇଁ ବି ଏଇଟା ଗୋଟେ ପ୍ରସିଦ୍ଧ ଜାଗା। ଏଠି ଗୋଟେ କୃଷ୍ଣା ସମ୍ପ୍ରଦାୟକ ଅଛନ୍ତି, ଯେଉଁଟାକି ବହୁତ ପୁରାତନ କାଳରୁ ସେମାନେ ରାକ୍ଷୀ ବନାନ୍ତି। ମେନଲି ସେମାନେ ତୁଳା, ପାଟ ସୂତା ଆଉ ସେ ରେଶମି ସୂତାରେ ସେ ରାକ୍ଷୀଟା ବନେଇଥାନ୍ତି, ଯେଉଁଟା ବହୁତ ଛୋଟ ଛୋଟ ଆଉ ସୁନ୍ଦର। ଆଉ ତା ମୂଲ୍ୟ ବୋଧେ ମାନେ ଆପଣଙ୍କର କେତେଟା ପଇସାରେ ସେଇଟା ହୁଏ, ଟଙ୍କା ବି ନୁହେଁ, ଟଙ୍କାକରେ ଚାରିଟା ପାଞ୍ଚଟା ଏବେ ମିଳୁଛି।
ଚଳିତ ବର୍ଷ ବଜାରକୁ ବିଭିନ୍ନ ପ୍ରକାରର ରାକ୍ଷୀ ଆସିଥିବା ବେଳେ କୁଷ୍ଠା ସମ୍ପ୍ରଦାୟର ମହିଳାଙ୍କ ଦ୍ୱାରା ପ୍ରସ୍ତୁତ ତୁଳା ରାକ୍ଷୀ ଆଜି ବି ସାଧାରଣ ଲୋକଙ୍କ ମଧ୍ୟରେ ବେଶ୍ ଚାହିଦା ରହିଛି। ବୌଦ୍ଧରୁ ସତ୍ୟନାରାୟଣ ପାଣିଙ୍କ ରିପୋର୍ଟ, ଇଟିଭି ଭାରତ।